ନା କୁହନ୍ତୁ।
ମୋ ନାଁ ସତ୍ୟନାରାୟଣ ସେନାପତି। ମୁଁ ଗୁଣପୁରରୁ, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛି। ମୁଁ ମୋର ଅନୁଭୂତି ଅଛି, ଗୋଟେ ବଡ଼ ଅନୁଭୂତି, ସେ ଅନୁଭୂତିଟା କହିବି।
ଅନୁଭୂତି ତ କହିବେ ନିଶ୍ଚିତ।
2024 ମସିହା ନଭେମ୍ବର ମାସରେ ମୋତେ ଦିଲ୍ଲୀରେ, ମୁଁ ଗୁରୁଗ୍ରାମ ଦିଲ୍ଲୀରେ ଥିଲି, ମୋତେ ହଠାତ୍ ଡେଙ୍ଗୁ ହୋଇଗଲା। ଡେଙ୍ଗୁ ହୋଇଯିବାରୁ ସାଙ୍ଗେ ସାଙ୍ଗେ ଗୋଟେ ହସ୍ପିଟାଲ ନେଲେ। ମୋର ଜୋଇଁ, ଝିଅ ଆଉ ମୋ ମିସେସ୍, ତିନି ଜଣକ ଆମେ ସେଠି ରହିଥିଲୁ। ସେମାନେ ନେଲେ, ନେଲା ପରେ ଦେଖିଲେ ଯେ ମୋର ପ୍ରତ୍ୟେକ ଅଂଶ ପୁରା ପାଣି ହେଇଯାଇଛି। ଏମିତିକି ଯେ ସେ ଡକ୍ଟର କ'ଣ, ମୁଁ ଏଠିକି ରେଫର କରିଦେବି, ତୁମେ ଅନ୍ୟ କେଉଁ ହସ୍ପିଟାଲକୁ ନେଇଯାଅ, ମଣିପାଲ। ଆମେ ମଣିପାଲ ହସ୍ପିଟାଲରେ, ମୋ ଝିଅ କହିଲେ ମଣିପାଲ ହସ୍ପିଟାଲ ତୁମେ ରେଫର କରିଦିଅନ୍ତୁ ହେଲେ ମଣିପାଲ ହସ୍ପିଟାଲରେ ନେଇଗଲେ। ସେଇଠି ମୋତେ ଆଉ ସେତେବେଳେ ସେନ୍ସ ନଥିଲା। ତାପରେ ସେ ଆଇସିୟୁରେ ମୋତେ ରଖିଦେଲେ। ରଖିଦେଲା ପରେ କ'ଣ ହେଲା, ତାପରେ ମୋତେ 7 ଦିନ ପର୍ଯ୍ୟନ୍ତ ମୋର ଆଉ ସେନ୍ସ ଆସିଲା ନାହିଁ। ନ ଆସିବାରୁ ମୋ ଘରେ ମୋ ମିସେସ୍, ମୋର ଝିଅ, ମୋର ନାତି ପିଲା ଭଗବାନ ପାଖରେ, ଜଗନ୍ନାଥଙ୍କ ପାଖରେ କାନ୍ଦି କାନ୍ଦି ଗଡ଼ି ପଡ଼ିଲେ। ଆଉ ମୋ ଛୋଟ ନାତିଆଟା, ଛୋଟ ଛୁଆ, ସେ କହିଲା, ହେ କାଳିଆ, ମୋ ନାନୁକୁ ନେନା, ମୋ ନାନୁକୁ ନେନା ବୋଲି ସେ କହିଲା। ତ ମୋ ମିସେସ୍ ଆଉ ସେ ଏମିତି ଯେ ପୁରା ଭାଙ୍ଗି ପଡ଼ିଲା, ମୁଁ କ'ଣ କରିବି ବୋଲି। ତ ମାମୁଁ ଭଗବାନ କ'ଣ ଏମିତି ପରୀକ୍ଷା କରାଉଛନ୍ତି ବୋଲେ। ମୋ ଝିଅ ସେ ମଧ୍ୟ କାନ୍ଦୁଛି। ଏମିତି ହେଲା ପରେ ମୋତେ ହସ୍ପିଟାଲରେ ରହିଲି। ହସ୍ପିଟାଲରେ 7 ଦିନ ରହିଲା ପରେ ମୋର ସେନ୍ସ ଭଗବାନଙ୍କ କୃପାରୁ ଆସିଲା ଯେ 7ଟା ଡକ୍ଟର ମୋତେ ଟ୍ରିଟମେଣ୍ଟ କଲେ। ସବୁ ଦେହ ସାରା ପାଣି ହେଇଥିଲା, କେବଳ ଗୋଟେ କାମ କରୁଥିଲା, କିଡ଼ନୀଟା କାମ କରୁଥିଲା। ତାପରେ ଡକ୍ଟର ପ୍ରିନ୍ସ କହିଲେ ମୋ ଝିଅକୁ, ତୁ ଡର ନା, ତୋ ବାପା ନିଶ୍ଚୟ ଭଲ, ତା ଗୋଡ଼ଟା ମୁଁ ଭଲ କରିଦେଇଛି, ମୁଁ ତାକୁ ନିଶ୍ଚୟ ଭଲ କରିଦେବି ବୋଲି କହିଲେ। କହିଲା ପରେ ମୋର 7 ଦିନ ବେଳକୁ ମୋର ସେନ୍ସ ଆସିଲା। ଏ 7 ଦିନ ପର୍ଯ୍ୟନ୍ତ ମୋର ଜୁଇଁ ଅଫିସକୁ ଯିବାର ନାହିଁ, ଖାଲି ଯିବାର ପୁଣି ପଳେଇ ଆସିବାର, ଏମିତି 7 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ସେ ମୋର।
7 ଦିନର ଯେଉଁ ବିପଦ ଆପଣ କଥା ଅନୁଭବ କରିଛନ୍ତି, ସେ କଥା କଷ୍ଟ କଥା ଅନୁଭବ କରୁଛନ୍ତି, କୃପାର କଥା ଅନୁଭବ କରୁଛନ୍ତି। ଗୋଡ଼ଟି କଥା କ'ଣ ହେଇଥିଲା? ଯେଉଁ ଡାକ୍ତର କହିଲେ ଗୋଡ଼ଟି ଭଲ ହେଇଛି, ଆପଣ ବି ଆଜି ଆଶାବାଦୀ, ସେ ଘଟଣା କ'ଣ?
ଆମେ ମୋ ଭାଇ ମୁଁ ଯାଉଥିଲୁ, ହଠାତ୍ ଗୋଟେ ଗାଡ଼ି, ମୁଁ ପଛରେ ବସିଥିଲି, ଗୋଡ଼ ଟିକେ ମେଲା କରିଥିଲି, ସେ ଆଣିକରି ସେ ମୋଟର ସାଇକେଲଟା ଭିତରେ ପଡ଼ିବାରୁ ମୋର ଗୋଡ଼ଟା ଭାଙ୍ଗିଗଲା। ବ୍ରହ୍ମପୁର ଆସିକରି ଟ୍ରିଟମେଣ୍ଟ ହେଲି, ହେଲେ ମଧ୍ୟ ସେଇଟା ଇନଫେକ୍ସନ୍ ହେଇଗଲା। ହେଲେ କ'ଣ କରିବେ ବୋଲେ ଆମ ମୋ ଝିଅ ଡକ୍ଟର ପ୍ରିନ୍ସ ପାଖକୁ ଯାଇକି ପଚାରିଲେ, ମୋ ବାପାକୁ ମୁଁ ଆଣିବି, ଗୋଡ଼ ଭଲ କରିଦେବେ କି ବୋଲେ। ନିଶ୍ଚୟ ମୁଁ ଭଲ କରିଦେବି, ତୁ ଆଣେ ତୋ ବାପାକୁ ବୋଇଲେ। ମୁଁ ଗଲା ପରେ ମୋର ଇନଫେକ୍ସନ୍ ଯାକ ସବୁ ବାହାର କଲେ, ଆଉ ଗୋଟେ ରଡ଼୍ ଦେଇକରି ଠିକ୍ କରିଦେଲେ।
ମାନେ ଦୁଇ ଦୁଇଟା ବିପଦ ଆପଣଙ୍କ ପ୍ରତି ରହିଛି, କିନ୍ତୁ ସବୁ
ଆଉ ଗୋଟେ ବିପଦ ସେଇଟା ହେଉଛି ମୋର ଜୀବନର ମଲା ପର୍ଯ୍ୟନ୍ତ ସେ ବିପଦ ଇଏଟା ରହିଯିବ। ମୋର ଜଷ୍ଟ 2 ବର୍ଷ 3 ବର୍ଷ ଆଗରୁ ମୋ ଝିଅ ମ୍ୟାରେଜ୍ ହେଇ ବୋଲେ ସମ୍ବନ୍ଧ ଠିକ୍ ହେଇଯାଇଥିଲା, ସେତେବେଳକୁ ମୋ ପୁଅର ଏକ୍ସପାୟାର ହେଇଗଲା। ସେ ଆକ୍ସିସ୍ ବ୍ୟାଙ୍କରେ କାମ କରୁଥିଲେ, ବୋଲେ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ। ତାର ରକ୍ତର ଡିଫେକ୍ଟ ଯୋଗୁଁ ସେ ଏକ୍ସପାୟାର ହେଇଗଲା। ତାର ବର୍ଷେ 2 ବର୍ଷ ପରେ ମୋ ଝିଅକୁ ବାହାଘର କରେଇଲି। ସେ ଜୁଇଁକା ମୋର ପୁଅ ହେଲେ, ଝିଅ ଜୁଇଁ ମୋ ପୁଅ ପରି କାମ କଲେ, ପୁଅ ପରି ସବୁ।
ପ୍ରକୃତରେ ଏଡ଼େ ଏଡ଼େ ଦୁଃଖ ଆସିଛି, କିନ୍ତୁ ଆପଣ ଧୈର୍ଯ୍ୟହରା ହେଇନାହାନ୍ତି। ମହାପ୍ରଭୁ ମଧ୍ୟ ଆପଣଙ୍କୁ କରୁଣାରୁ କୃପାରୁ ବଞ୍ଚିତ କରିନାହାନ୍ତି। ସବୁବେଳେ କୃପା କରୁଣା ଯୋଗୁଁ ହିଁ ଆପଣ ଆଜି ସୁସ୍ଥ ହେଇଛନ୍ତି, ଝିଅକୁ ବାହା କରିଛନ୍ତି, ପୁଅର କଥା ବି ଭୁଲିବାକୁ ଧୈର୍ଯ୍ୟ ପାଉଛନ୍ତି।
ନାତିଟିଏ ଦେଇ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଜୟ ଜଗନ୍ନାଥ ସବୁବେଳେ ଦେଖେ, ସକାଳୁ ଦେଖେ, ସନ୍ଧ୍ୟାରେ ଦେଖେ। ଆଉ ମୋ ମିସେସ୍ ମୋ ପାଇଁ ବୋଲିକି ଆମିଷ ଛାଡ଼ିଦେଲା। ସେ ଦିନଠୁ ଆମିଷ ନାହିଁ, ପିଆଜ ନାହିଁ, ରସୁଣ ନାହିଁ, କିଛି ଖାଉନି ସେ ଆଉ।
ଆଉ ମନର ଗୋଟେ ସଂକଳ୍ପ ଆପଣଙ୍କର ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିବି। ସ୍ତ୍ରୀଙ୍କର ମଧ୍ୟ ସଂକଳ୍ପ ଆସିବା ଦରକାର ଆପଣଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।